ଟଲିଉଡ୍ ହିରୋ ସହିତ ପରଦାରେ ନଜର ଆସିବେ ଓଡ଼ିଆ ଝିଅ ସୁମନ। ଓଡ଼ିଶାରେ ଜନ୍ମ ନେଇ ସୁମନ ଟଲିଉଡ୍ରେ ସୁପରଷ୍ଟାରମାନଙ୍କ ସହିତ ଫିଲ୍ମ କରିଥିବା ବେଳେ ନିଜ ଅଭିନୟ ଯାଦୁରେ ସାରା ଦେଶରେ ଓଡ଼ିଶାକୁ ପରିଚିତ କରିଛନ୍ତି। ଟଲିଉଡ୍ରେ ଝଲସୁଛନ୍ତି ଓଡ଼ିଆ ଝିଅ। ସାଉଥର ବ୍ଲକବଷ୍ଟର ମୁଭି ମଙ୍ଗଳବାରମରେ ଜଲବା ଦେଖାଇଲେ କୋରାପୁଟର ଆଦିବାସୀ ଝିଅ। ଆଦିବାସୀ ଝିଅ ସୁମନ ଖିଲୋ ସାଉଥ୍ ସିନେମାରେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ଝଟକା ଦେଇଥିବା ବେଳେ ଆଜି ସାରା କୋରାପୁଟ ମାଟି ସୁମନକୁ ବାଜା ବାଣରେ ସ୍ୱାଗତ କରିଛି। ସୁମନ ଖିଲୋ ପୂର୍ବରୁ ଅନେକ ତାମିଲ ଓ ତେଲୁଗୁ ସିନେମାରେ ଛୋଟ ଛୋଟ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶକ ଅଜୟ ଭୂପତିଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ମୁଭି ମଙ୍ଗଳବାରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ମଙ୍ଗଳବାରମ ଚଳଚ୍ଚିତ୍ର ସାଉଥର ନାମୀଦାମୀ ପ୍ରଡକ୍ସନ ହାଉସ୍ ମୁଦ୍ରା ମିଡିଆ ୱାର୍କସ ଏବଂ ଏ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ହିନ୍ଦୀ, ତେଲୁଗୁ ସମେତ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି।
ପ୍ରଥମେ ତ ଆପଣମାନଙ୍କୁ କ୍ରିସମାସ୍ ଆଣ୍ଡ ନ୍ୟୁ ଇୟର୍ର ଶୁଭେଚ୍ଛା ଜଣାଉଛି। ମୁଁ ସୁମନ ଖିଲ। ମୁଁ ବହୁତ ଖୁସି ଲାଗୁଛି ମୋତେ ଆଜି ଗାଁ ଆସିକି, କାହିଁକିନା ମୋ ଗାଁ ଲୋକମାନେ ମୋତେ ଏତେ ଧୁମଧାମ ବାଜା ଫାଜା ମାରିକି ସ୍ୱାଗତ କରିଛନ୍ତି। ମୋତେ ବହୁତ ହି ଖୁସି ଲାଗୁଛି ଆଣ୍ଡ ଏତେ ଭଲ ପାଇବା ଆଉ ଏତେ ଆଶୀର୍ବାଦ ପାଇବି ବୋଲିକିନା ମୁଁ କେବେ ଅନୁଭବ କି ଭାବି ବି ନଥିଲି। ମୁଁ ଭାବିଥିଲି ବି ମନରେ, ଯଦି ମୁଁ କେବେ ଇନ୍ ଫ୍ୟୁଚର୍ ମୁଭି କରିବି ତ କିଛି ଗୋଟେ ଏମିତି କରିବି ଡିଫରେଣ୍ଟ କ୍ୟାରେକ୍ଟର, ମାନେ ମୁଁ ଯେମିତି ଅଛି ମୋଠୁ ବି ଅଲଗା ଗୋଟେ ଡିଫରେଣ୍ଟ ଥିବ, ଲୁକ୍ ଡିଫରେଣ୍ଟ ଥିବ। ଇଚ୍ ଆଣ୍ଡ ଏଭ୍ରି ମୁଭିରେ ମୁଁ ଅଲଗା ଅଲଗା ଲୁକ୍ ନେବି ବୋଲି ଭାବିଛି। ବର୍ତ୍ତମାନ ମୋର ସରି, ନଭେମ୍ବର 17ରେ ମୁଭି ରିଲିଜ୍ ହେଇଛି ମଙ୍ଗଳବାର ବୋଲିକି। ସେଟା ସାଉଥ୍ ପ୍ୟାନ୍ ଇଣ୍ଡିଆ ମୁଭି ଥିଲା। ଅଲ୍ ଓଭର ୱାର୍ଲଡ ରିଲିଜ୍ ହେଇସାରିଲାଣି ଅଲରେଡ଼ି 17ରେ। ଆଣ୍ଡ ସାଉଥ୍ ପ୍ୟାନ୍ ଇଣ୍ଡିଆ ଯାହାତୁ ତ ସାଉଥ୍ରେ ବହୁତ ଫୋକସ୍ କରାହେଇଥିଲା ମୁଭିଟା ଆଣ୍ଡ ସାଉଥ୍ରେ ସୁପର ଡୁପର ହିଟ୍ ହେଇଛି ମୁଭି। ଆଣ୍ଡ ଅଲରେଡ଼ି ଆମର ଯେତିକି କାଷ୍ଟ ଅଛନ୍ତି ସମସ୍ତେ ବହୁତ ହି ସେଇଠି ପପୁଲାର ହେଇସାରିଛନ୍ତି ସାଉଥ୍ରେ। ଆଣ୍ଡ ଯାହାତୁ ମୁଁ ଓଡ଼ିଶାର ଥିଲି, ଲୋକମାନଙ୍କୁ ଏତେ ଜଣା ନଥିଲା କି ମୁଁ ଓଡ଼ିଶାର। ଇଭେନ୍ ଓଡ଼ିଶା ଲୋକମାନଙ୍କୁ ଯଦି ମୁଁ କୁହେ ବି କି ମୁଁ ଓଡ଼ିଶାର କି କ'ଣ, ତାହେଲେ ସେ ବିଲିଭ୍ ବି କରିପାରୁନଥିଲେ because of ମୋ look, different different kind of look. ମୁଁ ଯେବେ ମାନେ ମୋ ପୋଷ୍ଟରେ ଦେଖନ୍ତି, ସେମାନେ କେବେ ବିଲିଭ୍ କରିପାରନ୍ତିନି କି ମୁଁ ଗୋଟେ ଟ୍ରାଇବାଲ୍ ଗର୍ଲ ଗଦବା କମ୍ୟୁନିଟିରୁ ଆଣ୍ଡ that two ଆମ ସେମିଳିଗୁଡ଼ା ତଳସାହିରୁ ବିଲଙ୍ଗ କରୁଛି ବୋଲି ସେ ବିଶ୍ୱାସ କରିପାରୁନାହାନ୍ତି। ଏଇ 26 ଡିସେମ୍ବରରେ ଡିଜନି ପ୍ଲସ୍ରେ ଆସିବ ଅଲରେଡ଼ି, ମାନେ ଆସିବ, ଷ୍ଟ୍ରିମିଂ ହେବ 26 ଡିସେମ୍ବରରୁ।
ତେବେ ସୁମନଙ୍କ ମା ନିଜ ଝିଅକୁ ନେଇ ପିଲାବେଳୁ ଅନେକ ସ୍ୱପ୍ନ ଦେଖିଥିବା ବେଳେ ସେ ନିଜ ଝିଅର ଫିଲ୍ମକୁ ନେଇ ଖୁସି ଥିବା କହିଛନ୍ତି। ଆଉ କହିଛନ୍ତି, ମୁଁ ଜାଣିଥିଲି ମୋ ଝିଅ ବହୁତ ଆଗକୁ ଯିବ ବୋଲି, ଆଉ ଏହି ଫିଲ୍ମ ରିଲିଜ୍ ହେବା ପରେ ତାକୁ ଅନେକ ସୁଯୋଗ ମିଳିବ। ସେ ଗୋଟେ ଉପାନ୍ତ ଅଞ୍ଚଳର କୋରାପୁଟର ଆଦିବାସୀ ଝିଅ ହୋଇ ସାଉଥ୍ ଫିଲ୍ମ ଜଗତରେ ଅଭିନେତ୍ରୀ ଭାବେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଏମିତି କିଛି ସୁମନଙ୍କ ମା କହିଥିବା ବେଳେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୁମନଙ୍କ ମା।
ମୁଁ ତ ଛୋଟବେଳଠୁ ମୁଁ ଚାହୁଁଥିଲି, ସ୍ୱପ୍ନ ମୋର ଥିଲା ଯେମିତି ପଛକୁ ନ ହଟୁ, ଆଗକୁ ହିଁ ଆଗକୁ ବଢ଼ିଯାଉ। ଯେତେ ଯେଉଁଟା ଅସୁବିଧା ସୁବିଧା ହେଲେ ମଧ୍ୟ ପଛକୁ ତାକୁ ଆଣିବାକୁ କେବେ ଚାହୁଁନି, ଆଗକୁ ହିଁ ଯାଉ ବୋଲିକି ମୋର ସ୍ୱପ୍ନ। ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି ଅଛି। ଆଉ ଏମିତି ହିଁ ଆଗକୁ ବଢ଼ୁ ତାର। ହଁ, ସେ ହେଇଛି କି ନ ହେଇଛି କି, ଗ୍ରେଟ୍ କାମ କରିଛି କି ନାହିଁ କି, ଯିଏ ଦେଖିବ ଯଦି ଭଲ ଲୋକ ହିଁ ଭଲ ଭାବିବ।
ତେବେ ଏହି ସଫଳତା ପରେ ଆଜି ସେମିଲିଗୁଡ଼ା ଦେବୀ ଅଗ୍ନିଗଙ୍ଗା ମା ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ଘରକୁ ଯିବା ସମୟରେ ଅଞ୍ଚଳର ଲୋକମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ଗଦବା ସମାଜ ପକ୍ଷରୁ ଉତ୍ସାହିତ କରୁଥିବାରୁ ସୁମନ ଖିଲୋ ବହୁତ ଖୁସି ଅନୁଭବ କରିଥିଲେ। ସୁମନ ସେମିଲିଗୁଡ଼ା ସହର ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ବୋଲି ବିଭିନ୍ନ ମହଲରେ ପ୍ରଶଂସା ମିଳିଛି। ତେବେ ସୁମନକୁ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ଜମିଥିବା ବେଳେ ସୁମନ ମଧ୍ୟ ଲୋକଙ୍କ ସହିତ ମିଶି ଫଟୋ ଉତ୍ତୋଳନ କରିଥିବା ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେମିଲିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 ଓଡ଼ିଆ।